ସାମାନ୍ୟ ବର୍ଷାରେ ବେହାଲ ହୋଇଛି ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟ। ଅସରାଏ ବର୍ଷାରେ ବେହାଲ ବାଲେଶ୍ୱର ସହର। ଗଳିକନ୍ଦିରେ ଆଣ୍ଠୁଏ ଉପରେ ପାଣି ଚାଲୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହିର୍ବିଭାଗର ଏ ହେଉଛି କରୁଣ ଚିତ୍ର। ମୁଖ୍ୟ ଚିକିତ୍ସାଳୟରେ ବର୍ଷା ପାଣି ଲହଡ଼ି ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଦିବ୍ୟାଙ୍ଗ କ୍ୟାମ୍ପ ଥିବାରୁ ଚିକିତ୍ସାଳୟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ବର୍ଷା ପାଇଁ ମେଡିକାଲରେ ପଶିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟ। ତେବେ ସମସ୍ୟା ଆଜିର ନୁହେଁ, ବରଂ ଦୀର୍ଘ ଦିନର ଏମିତି ହୋଇଆସୁଛି ଏବଂ ବର୍ଷା ହେଲେ ଚିତ୍ର କିଛି ଏଭଳି ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ହସ୍ପିଟାଲ କର୍ତ୍ତୃପକ୍ଷ କେବେ ଏହାର ତ୍ୱରିତ ସମାଧାନ କରୁଛନ୍ତି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।